ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି ଏବଂ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କ ଫ୍ୟାମିଲିରେ କୌଣସି ମେମ୍ବର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିନାହାନ୍ତି, ତ ଆପ୍ଲାଇର ଲାଷ୍ଟ ଡେଟ୍ ଆସିଯାଇଛି। କାଇଣ୍ଡଲି ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ଆପଣମାନଙ୍କୁ କହି ରଖୁଛି, ସୁଭଦ୍ରା ଯୋଜନାର ଯେଉଁ ଆପ୍ଲାଇ ଚାଲିଛି, ସେଇଟା ତ ଆପଣମାନେ ପ୍ରାୟ ଜାଣିଥିବେ କି ବହୁତ ଦିନ ହେବ ସୁଭଦ୍ରା ଯୋଜନାକୁ ସମସ୍ତେ ଆପ୍ଲାଏ କରିପାରୁଥିଲେ। ତ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ପ୍ରଭାତୀ ପରିଡ଼ା, ତାଙ୍କ ତରଫରୁ ଗୋଟେ ଡେଟ୍ ଆସିଛି, ଯେଉଁଟାକି ମାର୍ଚ୍ଚ 7 ତାରିଖ ହେଉଛି ସୁଭଦ୍ରା ଯୋଜନା ଆପ୍ଲାଇର ଲାଷ୍ଟ ଡେଟ୍। ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିନାହାନ୍ତି, ତ ଚେଷ୍ଟା କରନ୍ତୁ ମାର୍ଚ୍ଚ 7 ତାରିଖ ଭିତରେ ଯାଇକି ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିବା ପାଇଁ। ଯଦି ଆପଣମାନେ ମାର୍ଚ୍ଚ 7 ତାରିଖ ଭିତରେ ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିଦେଉଛନ୍ତି, ଆପଣମାନେ ଜାଣିଥିବେ କି ମାର୍ଚ୍ଚ 8 ତାରିଖ ହେଉଛି ମହିଳା ଆନ୍ତର୍ଜାତୀୟ ଦିବସ। ତ ଏଇ ମହିଳା ଆନ୍ତର୍ଜାତୀୟ ଦିବସରେ ହୁଏତ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କାଟି ଆସିଯାଇପାରେ। ତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଭାଇ, ଗଭର୍ଣ୍ଣମେଣ୍ଟ ଉପରୁ ତ ଭାଇ ଭରସା ଉଠିଗଲାଣି। କେତେବେଳେ କହୁଛନ୍ତି ଏଇ ତାରିଖ ଦିନ ମିଳିବ ସୁଭଦ୍ରା ଟଙ୍କା, ତାପରେ କହୁଛନ୍ତି ଓନ୍ଲି 20 ଲକ୍ଷ ଲୋକଙ୍କୁ ଆମେ ସୁଭଦ୍ରା ଯୋଜନା ଟଙ୍କା ଦେବୁ। ଭାଇ, ଦବାର ଅଛି ତ ଭାଇ ସମସ୍ତଙ୍କୁ ଦେଇଦିଅ, ନହେଲେ ଏମିତି କାହିଁ ଲୋକମାନଙ୍କ ସହିତ କରୁଛନ୍ତି? ତ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଗୋଟିଏ କଥା ମୁଁ କହିବି, ଆପଣମାନେ କାହାରି କଥାକୁ ଆଉ ବିଶ୍ୱାସ ନ କରିକି ଡାଇରେକ୍ଟ ଆପଣମାନେ ମାର୍ଚ୍ଚ 8 ତାରିଖ ଯାଏଁ ଅପେକ୍ଷା କରନ୍ତୁ। ଯଦି ତା ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କାଟି ଆସିଯାଉଛି ତ ବହୁତ ଭଲ କଥା। ଯଦି ନ ଆସୁଛି, ଆପଣମାନେ ଅଭିଯୋଗ ଫଭିଯୋଗ କରିପାରିବେ। ତାର ବି ନୂଆ ବାଟ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଛୋଟିଆ ଅପଡେଟ୍। ଯଦି ଆପଣଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ ବି କୌଣସି ମହିଳା ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିନାହାନ୍ତି, ସେ ତ ଭାବୁଥିବେ କି ସୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଟଙ୍କା ଆସୁନି, ଆଉ ମୁଁ ଆପ୍ଲାଏ କଲେ କ'ଣ ମୋତେ ଟଙ୍କା ମିଳିବ? ଏମିତି ଭାବିକି ଯେଉଁ ମେମ୍ବର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିନାହାନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣେଇଦେବେ କି ସେମାନେ ଯଦି ମାର୍ଚ୍ଚ 7 ତାରିଖ ଭିତରେ ଆପ୍ଲାଏ କରୁଛନ୍ତି ତ ଆପ୍ଲାଏ କରିଦେବେ। ଯଦି ମାର୍ଚ୍ଚ 7 ତାରିଖ ପରେ ହେଇଯାଉଛି, ତ ସେମାନେ ସୁଭଦ୍ରା ଯୋଜନା ପାଇଁ ଆଉ ଆପ୍ଲାଏ କରିପାରିବେନି। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଛୋଟିଆ ଅପଡେଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ମୋତେ ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।